ମାର୍କେଟ ମଝିର ହଉଛି ନେଇ ବସେଇଦେମି।
ନା, ମାର୍କେଟ ମଝିରେ ନା, ଯାଉଥିବ ଯାଉଥିବ, ଏମିତି ଲୋକ ଯାଉଥିବେ, ପୁରା ଏମିତି ଥିଲେ ମୋ ବୁଲ ମୋ ଲୋକ ଗୁଡ଼ା ଡରୁଛି, କହିଲା ପାଗଳ ହେଇଗଲା କଣ।
ଏ ଧଡ଼ ଧଡ଼ ରାସ୍ତାରେ ଗେଲିର ଗୋଡ଼ ପୁରା ସ୍ଲିପ୍ କରିଗଲା। ବନ୍ଧା ହେଇଛି, ଫିର ବି ଢିଲା ହେଇକି ଖସରିଗଲା ପୁରା ଗୋଡ଼। ଆଇଲା ଆଇଲା।
ମା କେରେ ଧାଇଛି ଗେଲା ବାପା। ଖାଇବା ଆଣିବା, ତୋ ପାଇଁ ଖାଇବା ଆଣିବା।
ଯେ କୋଉଟା ପିନ୍ଧିବ ମୋ ଗେଲି, କୋଉଟା ସୁଟ୍ କରିବ, କୋଉଟା ସୁଟ୍ କରିବ?
ଯୋଉଟା ହେଲେ ବି ନେଇ ଆସ।
ବ୍ଲୁଟା ବଢିଆ ସୁଟ୍ କରିବ ତତେ। କି ଚୁନି ପକେଇବୁ? ବ୍ଲୁ ସହିତ ହ୍ୱାଇଟ୍ ଅଛି, ତେଣୁ ହ୍ୱାଇଟ୍ ଚୁନି ପଡ଼ିବ।
ବାବା, ଗୁଲୁକୁ ମ୍ୟାଚିଂ ଜଣା।
ହେଲା, ମ୍ୟାଚିଂ ହବ।
ହୁଁ।
ତାପରେ ଲେଗିନ୍ସ।
ହୁଁ, କାହିଁକି ଲୋ?
ରୁମ୍ ଭିତରେ ପୁରା ଏକାଥରେ ରେଡି ହେଇକି ସଜ ହେଇକି ଯିବୁ ପୁରା।
ବାବା ଲୋ।
ଏମିତି ବସିବାକୁ ଏମିତି ସୁବିଧା ହବ। ଏମିତି ସୁବିଧା ହବ ବସିବାକୁ। ବହୁତ କଷ୍ଟରେ ଆମେ ଗେଟ୍ ଲଗେଇନୁ, ଜମା ଛାଡୁ ନଥିଲା, ଆସିକି ଆଗରେ ଠିଆ ହେଇଯାଉଥିଲା।
କାହ୍ନା, ଟାଟା। କାହ୍ନା, ଆମେ ଚାଲିଲେ।
ଆଇଲା ଆଇଲା।
ମା କେରେ ଧାଇଛି ଗେଲା ବାପା। ଖାଇବା ଆଣିବା, ତୋ ପାଇଁ ଖାଇବା ଆଣିବା। ଆମେ ଆସିବା ଶୀଘ୍ର, ତତେ ଗେଲ କରିଦେଇ ଆସ ନା।
ଆସିଲେ ଖାଇବା ନେଇକି ଆସିଲେ।
ହଁ।
ଆସୁ। ହଁ, ଏଇଖିଣା ଗେଟ୍ ଖୋଲିଦେଲା, ଆଉ ତାକୁ ସମ୍ଭାଳି ହବନି। ଗେଟ୍ ବାହାରେ ଯାଇ ପଳେଇ ଆସିଲେ। ଆମେ ଆସିଲେ ଖାଇବା ନେଇକି ଆସିଲେ ଖାଇବୁ। ହଁ, ଯା, ସୁନା ଛୁଆ ହେଇକି ସେଇଠି ବସିଥିବୁ, ଯା ସେଇଠି ଯା।
ଆମେ ଚାଲିଲେ ଛକକୁ।
ଆମେ ଚାଲିଲେ ଛକକୁ, ବୁଲେଇ ନେଲି ମୋ ଗେଲିକୁ।
ମୋ ଗଳା ବସା କାହିଁକି ଛାଡୁନି ଆଜି ଯାଏ?
କେଜାଣି।
ମୋ ଗଳା ପୁରା ବସିକି ରହିଛି ମାସେ ହେଲାଣି, ଥଣ୍ଡା ହବାଠୁ ଛାଡୁ ହିଁ ନାହିଁ ଗଳା ବସା ମତେ।
ଟିକେ ଜୋରରେ କଥା ହେଲେ ତା ଭଏସ ପୁରା ଚେଞ୍ଜ ହେଇଯାଉଛି।
ହଁ, ସେଠି ଯୋଉ କାହ୍ନା ସାଙ୍ଗରେ ଚିଲେଇ ଦେଲି, ଏବେ ପୁରା ଭଏସ ଅଲଗା ହେଇଯାଇଛି।
ସବୁଦିନ ଗଲାବେଳେ ଏଇଠି ହଂସ ଥାଆନ୍ତି। ହଂସ ଆମକୁ ଦେଖିକି ଚିହ୍ନି ଦିଅନ୍ତି, ଦେଇକି ଗୋଟେ ଅଲଗା ଟାଇପର ଡାକିଲା ଟାଇପ କେମିତି ଗୋଟେ ସାଉଣ୍ଡ କରନ୍ତି। ଦେଖିବା ଆଜି ଚିହ୍ନି ପାରୁଛନ୍ତି କି ନା। ବୁଲେଇଦେଲେ ଟିକେ।
ହେଲି ଚିହ୍ନି ଦେଲେଣି।
ଚିହ୍ନିକି ଡାକ ମାରିଦେଲେଣି।
କଣ କରୁଛ? ବୁଲୁଛ? ଭଲ।
ଏ ଧଡ଼ ଧଡ଼ ରାସ୍ତାରେ ଗେଲିର ଗୋଡ଼ ପୁରା ସ୍ଲିପ୍ କରିଗଲା। ବନ୍ଧା ହେଇଛି, ଫିର ବି ଢିଲା ହେଇକି ଖସରିଗଲା ପୁରା ଗୋଡ଼। ଟିକେ ହାତ ପକାନା ଦେଖି।
ଯୋଉ ରାସ୍ତା କେଞ୍ଚୁଛି ଏମିତି।
ଟାଇଟ୍।
ରାସ୍ତାରେ ତଳେ ବସିକି ବାନ୍ଧୁଛନ୍ତି। କୁଲୁ।
ହୁଁ।
ତଳେ ବସି ଯାଇଛ।
ନା, ବସିନି। ଚାଲ।
ବେଳେ ବେଳେ ଇଚ୍ଛା ହଉଛି ଖାଲି ଏମିତି ଚିଲେଇକି କୁହନ୍ତି ପୁରା, ମୋ ଗୁଲୁ, ମୋ ଗୁଲୁ।
ହଉନ ଦେଖେ, ଚିଲା।
ମୋ ଗୁଲୁ ମୋ। ଆଉ ଗଳାଟା ଯୋଉ ଯେତିକି ବସେଇ ଲଗେଇଲା ପୁରା ବନ୍ଦ ହେଇଯିବ ଏକାଥରେ।
ଥାଉ, ଥାଉ, ଥାଉ।
ଗୁଲୁ। ଏଇଲୋ ମା, ପୁଣି ବସି ଯାଉଛି।
ପୁରା ମାର୍କେଟ ମାର୍କେଟ ମଝିର ହଉଛି ନେଇ ବସେଇଦେମି।
ନା, ମାର୍କେଟ ମଝିରେ ନା, ଯାଉଥିବ ଯାଉଥିବ, ଏମିତି ଲୋକ ଯାଉଥିବେ, ପୁରା ଏମିତି ଥିଲେ ମୋ ଗୁଲୁ ମୋ, ଲୋକ ଗୁଡ଼ା ଡରୁଛି, କହିଲା ପାଗଳ ହେଇଗଲା କଣ। ହଁ, ମାର୍କେଟରୁ ଯାଇକି ଆଣିବା ସୁବିଧା ହଉନାହିଁ।
ଯାଇପାରିବନି ତମେ। ଆଉ ଅନଲାଇନରେ ତମେ ଯେତେ କିଣିକି ଆଣିଛ, ସେତେଟା ବଢିଆ ଲାଗୁଛି। ଆରଥର ବି ଆଣିଥିଲ ଯୋଉ ୟେଲୋ କଲରଟା ବି ସେ ଅନଲାଇନରେ ବି ଆସିଥିଲା।
ସବୁ ଡ୍ରେସ୍ ଯେତିକି ବି ଅନଲାଇନରେ ସବୁ ମଗେଇଦିଏ। ହେଲେ ଏବେ ବି ଟମାଟୋ ନେବା ପରିବା ଦୋକାନରୁ।
ହଁ, ଟମାଟୋ କେତେ? 50 ଅଛି। 40 ଥିଲା, 50 ହେଇଗଲାଣି ନା?
ହେଲେ ଟମାଟୋ ବାଛୁଛନ୍ତି ବସିକି।
ଆଜି ମାର୍କେଟିଂରେ ନେଇକି ଆସିଛନ୍ତି। ଟମାଟୋ ଗୁଡା କେତେ ରେଟ୍ ଲୋ।
ଶାଗଟା ଦି ବିଡ଼ା ଖଣ୍ଡେ ନେଇଯିବା।
ହଁ।
ଦି ବିଡ଼ା ଦେଖିବା ଦେଇଦିଅ। ଏ ତା ଭିତରେ ଯୋଉ ପୁର ଥାଏ।
ହଁ,
ଆଉ ଗୋଟେ ଅଛି ଯୋଉଟା ଇଏ।
ଗୋଟେ ନୁହଁ, ଚାଲୁ।
ଏଇଟା।
ହଁ।
ଏଇଟା କେତେ ଟଙ୍କା? 60 ଟଙ୍କା। ପଳେଇବା ଆଁ?
ଏବେ କୋଉଠି ଯିବା?
ଏବେ ପଳେଇବା, ଚାଲ ଦେଖିବା ଆଗକୁ କଣ ଅଛି, କଣ ଖିଆପିଆ କରିବା ନା। ଚପ୍ ଅଛି ତ ଖାଲି।
ବିରି ବରା ଗୋଟେ।
ବିରି ବରା ନାହିଁ, ବିରି ବରା ସରିଯାଇଛି।
ଗୋଟେ ନାହିଁ?
ନା, ଚପ୍ ନେଇଯିବା।
ହଉ।